ଭକ୍ତ ଦାମାଙ୍କ ପାଇଁ ବିଠଲନାଥ ଚମାର ବେଶ ହେଇଥିଲେ କେତେବେଳେ? ସେ ସମୟଟା ହେଉଛି ଯେତେବେଳେ ଭକ୍ତ ଦାମା, ଏକଥା ଆପଣଙ୍କର ଗୀତା ପ୍ରେସ୍ ଗୋରଖପୁର ଯେଉଁ ଭାଗବତ, ସେ ମୋଟା ଭାଗବତ ବହି ଯେଉଁ, ସେଇଥିରେ ବି ଅଛି ଏକଥା। ଯେତେବେଳେ ଭକ୍ତ ଦାମା ଅତି ଦରିଦ୍ର ଥିଲେ, ଗରିବ ଥିଲେ, ସେ ରାଜ କର ଦେଇପାରିନଥିଲେ। ରାଜାଙ୍କ ଯୋଉ ରାଜାଙ୍କ ଯୋଉ ଖଜଣା, ଯୋଉ କର ଦିଅନ୍ତି, ସେତେବେଳେ ରାଜାଙ୍କ କର ଦେଇପାରିନଥିଲେ।
ସେଇ କଥାଟା ମୋର ମନେ ପଡ଼ିଲା। ସେଇ କଥାଟା ପଢ଼ିଥିଲି।
ଯଦି ଦେଇପାରିନଥିଲେ ରାଜାଙ୍କ କର, ସେତେବେଳେ ଯବନ ରାଜାମାନଙ୍କର ଶାସନ ଚାଲିଥିଲା, ଯବନ ରାଜା। ତେଣୁକରି ସେମାନଙ୍କର ଦୟା ମାୟା ଟିକେ କମ୍ ଥିଲା। ତାଙ୍କ ସୈନିକମାନେ କ'ଣ କଲେ? ଭକ୍ତ ଦାମାଙ୍କୁ ବହୁତ ଅପମାନ ସୂଚକ କଥା କହି ତାଙ୍କୁ ବାନ୍ଧିକି ନେଇଗଲେ। ବାନ୍ଧିକି ନେଇଗଲା ବାଟରେ ବିଠଲନାଥଙ୍କ ମନ୍ଦିର ପଡ଼ିଲା। ଭକ୍ତ ଦାମା କହିଲେ, ସୈନିକ ଭାଇମାନେ, ମୋତେ ଟିକେ ଦୟା କର, ଟିକେ ମୁଁ ବିଠଲନାଥଙ୍କୁ ଖାଲି ଟିକେ ଦର୍ଶନ କରିଦେବି, ତାପରେ ମୋତେ ବାନ୍ଧିକି ତମେ ନେଇଯିବ। ଇଏ ଛାଡ଼ିଦେଲେ। ଇଏ ବିଠଲନାଥଙ୍କ ମନ୍ଦିରରେ ଠିଆ ହେଇକି ଆଖିରୁ ଲୁହ ଝରେଇ ହାତ ଯୋଡ଼ି କହିଲେ, ଠାକୁରେ, ତମକୁ ଜୀବନ ସାରା ଭରସା କରିକି ଯଦି ରାଜ କର ଦେଇପାରିଲି ନାହିଁ ବୋଲି ମୁଁ ରାଜଦଣ୍ଡରେ ଆଜି ଦଣ୍ଡିତ ହୁଏ, ତାହେଲେ ତମେ ଥାଇ କେତେ ନଥାଇ କେତେ। ଏତିକି ଶୁଣେଇବା ପରେ ଭଗବାନ ବିଠଲନାଥଙ୍କର ଏମିତି ଦୟା ହେଲା, ସେ ନିଜେ ଗୋଟିଏ ଚମାର ବେଶ ଧଇଲେ। ସେ ଚମାରର ନାଁ ହେଉଛି ବିଠୁ ଚମାର। ତାଙ୍କ ନାଁ ହେଲା ବିଠୁ ଚମାର। ବିଠଲନାଥ ବିଠୁ ଚମାର ବେଶରେ ରାଜାଙ୍କର ଯେତିକି ବକେଇଆ ପାଉଣା ଥିଲା ସବୁ ନେଇକି ରାଜାଙ୍କ ଦରବାର, ଆଜ୍ଞା, ଆପଣ ଯେଉଁ ଭକ୍ତ ଦାମାଙ୍କ କଥା, ମୁଁ ସେଇ ଭକ୍ତ ଦାମାଙ୍କ ଲୋକ, ମୋ ହାତରେ ପଠେଇଛନ୍ତି, ଏଇ ନିଅନ୍ତୁ। ପଇଠ କରିଦେଇ ପଳେଇ ଆଇଲେ। ଭକ୍ତ ଦାମା ପହଞ୍ଚିଲା ବେଳକୁ ରାଜା କହିଲେ, ଆରେ ତମେ ତ ପଠେଇଥିଲ, ପୁଣି ତମେ ବାନ୍ଧି କାହିଁ ଅଣାଗଲା? କହିଲା, କାହିଁ ଆଜ୍ଞା, ମୁଁ ତ ପଠେଇନି। ତାହେଲେ କଲା କିଏ କାମ? ଭକ୍ତ ଦାମା ସେଇଠି କାନ୍ଦି କାନ୍ଦି ଗଡ଼ିଗଲେ, ଠାକୁରେ, ମୋ ପାଇଁ ତମେ ନିଜେ ରାଜ ଦରବାରକୁ ଆସିକି କର ଦେଇକି ଗଲ। ତେଣୁ ଏଇଥିରୁ ଆମେ ସମସ୍ତେ ଅନୁମାନ କରିବା ଦରକାର, ଯିଏ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଉପରେ ନିଜର ସମର୍ପଣ ଭାବ ରଖିଥାଏ, ତାର ପ୍ରତ୍ୟେକ କାର୍ଯ୍ୟକୁ ଭଗବାନ ନିଜେ ହିଁ କରିଦେଇଥାନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। ଭକ୍ତ ଦାମାଙ୍କ ପାଇଁ ବିଠଲନାଥ ଚମାର ବେଶ ହେଇଥିଲେ କେତେବେଳେ? ସେ ସମୟଟା ହେଉଛି ଯେତେବେଳେ ଭକ୍ତ ଦାମା, ଏକଥା ଆପଣଙ୍କର ଗୀତା ପ୍ରେସ୍ ଗୋରଖପୁର ଯେଉଁ ଭାଗବତ, ସେ ମୋଟା ଭାଗବତ ବହି ଯେଉଁ, ସେଇଥିରେ ବି ଅଛି ଏକଥା। ଯେତେବେଳେ ଭକ୍ତ ଦାମା ଅତି ଦରିଦ୍ର ଥିଲେ, ଗରିବ ଥିଲେ, ସେ ରାଜ କର ଦେଇପାରିନଥିଲେ। ରାଜାଙ୍କ ଯୋଉ ରାଜାଙ୍କ ଯୋଉ ଖଜଣା, ଯୋଉ କର ଦିଅନ୍ତି, ସେତେବେଳେ ରାଜାଙ୍କ କର ଦେଇପାରିନଥିଲେ।
ସେଇ କଥାଟା ମୋର ମନେ ପଡ଼ିଲା। ସେଇ କଥାଟା ପଢ଼ିଥିଲି।
ଯଦି ଦେଇପାରିନଥିଲେ ରାଜାଙ୍କ କର, ସେତେବେଳେ ଯବନ ରାଜାମାନଙ୍କର ଶାସନ ଚାଲିଥିଲା, ଯବନ ରାଜା। ତେଣୁକରି ସେମାନଙ୍କର ଦୟା ମାୟା ଟିକେ କମ୍ ଥିଲା। ତାଙ୍କ ସୈନିକମାନେ କ'ଣ କଲେ? ଭକ୍ତ ଦାମାଙ୍କୁ ବହୁତ ଅପମାନ ସୂଚକ କଥା କହି ତାଙ୍କୁ ବାନ୍ଧିକି ନେଇଗଲେ। ବାନ୍ଧିକି ନେଇଗଲା ବାଟରେ ବିଠଲନାଥଙ୍କ ମନ୍ଦିର ପଡ଼ିଲା। ଭକ୍ତ ଦାମା କହିଲେ, ସୈନିକ ଭାଇମାନେ, ମୋତେ ଟିକେ ଦୟା କର, ଟିକେ ମୁଁ ବିଠଲନାଥଙ୍କୁ ଖାଲି ଟିକେ ଦର୍ଶନ କରିଦେବି, ତାପରେ ମୋତେ ବାନ୍ଧିକି ତମେ ନେଇଯିବ। ଇଏ ଛାଡ଼ିଦେଲେ। ଇଏ ବିଠଲନାଥଙ୍କ ମନ୍ଦିରରେ ଠିଆ ହେଇକି ଆଖିରୁ ଲୁହ ଝରେଇ ହାତ ଯୋଡ଼ି କହିଲେ, ଠାକୁରେ, ତମକୁ ଜୀବନ ସାରା ଭରସା କରିକି ଯଦି ରାଜ କର ଦେଇପାରିଲି ନାହିଁ ବୋଲି ମୁଁ ରାଜଦଣ୍ଡରେ ଆଜି ଦଣ୍ଡିତ ହୁଏ, ତାହେଲେ ତମେ ଥାଇ କେତେ ନଥାଇ କେତେ। ଏତିକି ଶୁଣେଇବା ପରେ ଭଗବାନ ବିଠଲନାଥଙ୍କର ଏମିତି ଦୟା ହେଲା, ସେ ନିଜେ ଗୋଟିଏ ଚମାର ବେଶ ଧଇଲେ। ସେ ଚମାରର ନାଁ ହେଉଛି ବିଠୁ ଚମାର। ତାଙ୍କ ନାଁ ହେଲା ବିଠୁ ଚମାର। ବିଠଲନାଥ ବିଠୁ ଚମାର ବେଶରେ ରାଜାଙ୍କର ଯେତିକି ବକେଇଆ ପାଉଣା ଥିଲା ସବୁ ନେଇକି ରାଜାଙ୍କ ଦରବାର, ଆଜ୍ଞା, ଆପଣ ଯେଉଁ ଭକ୍ତ ଦାମାଙ୍କ କଥା, ମୁଁ ସେଇ ଭକ୍ତ ଦାମାଙ୍କ ଲୋକ, ମୋ ହାତରେ ପଠେଇଛନ୍ତି, ଏଇ ନିଅନ୍ତୁ। ପଇଠ କରିଦେଇ ପଳେଇ ଆଇଲେ। ଭକ୍ତ ଦାମା ପହଞ୍ଚିଲା ବେଳକୁ ରାଜା କହିଲେ, ଆରେ ତମେ ତ ପଠେଇଥିଲ, ପୁଣି ତମେ ବାନ୍ଧି କାହିଁ ଅଣାଗଲା? କହିଲା, କାହିଁ ଆଜ୍ଞା, ମୁଁ ତ ପଠେଇନି। ତାହେଲେ କଲା କିଏ କାମ? ଭକ୍ତ ଦାମା ସେଇଠି କାନ୍ଦି କାନ୍ଦି ଗଡ଼ିଗଲେ, ଠାକୁରେ, ମୋ ପାଇଁ ତମେ ନିଜେ ରାଜ ଦରବାରକୁ ଆସିକି କର ଦେଇକି ଗଲ। ତେଣୁ ଏଇଥିରୁ ଆମେ ସମସ୍ତେ ଅନୁମାନ କରିବା ଦରକାର, ଯିଏ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଉପରେ ନିଜର ସମର୍ପଣ ଭାବ ରଖିଥାଏ, ତାର ପ୍ରତ୍ୟେକ କାର୍ଯ୍ୟକୁ ଭଗବାନ ନିଜେ ହିଁ କରିଦେଇଥାନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।